Hi friends, good morning and welcome to the channel Odia Blog Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆକ୍ଚୁଆଲି ଆଜି ସକାଳୁ ସକାଳୁ ଉଠି ଟିକେ ପ୍ୟାକିଂ ଚାଲିଛି। ଏଠି ଦେଖିପାରୁଥିବେ, ସବୁ ଡ୍ରେସ୍ ଫ୍ରେସ୍ ପ୍ୟାକିଂ ଚାଲିଥିଲା। ଆକ୍ଚୁଆଲି ଆଜି ମୋତେ ଟିକେ ମେଡ଼ିକାଲ ଯିବାର ଅଛି। ଦେନ୍ ମେଡ଼ିକାଲରୁ ଯାଇକି ଆଜି ମୁଁ ଟିକେ ଘରକୁ ଯିବି ଆଉ ଘରେ ଟିକେ ରହିବାର ପ୍ଲାନିଂ ଅଛି। ବେଶୀ ଦିନ ନାହିଁ, 2 ଦିନ 3 ଦିନ ଭଳିଆ ରହିବାର ପ୍ଲାନିଂ ଅଛି। ତ ସେଥିପାଇଁ ଟିକେ ପ୍ୟାକିଂ କରୁଥିଲି। ତ ପ୍ୟାକିଂ ଶେଷ ହୋଇଯାଇଛି। ସେ ଭିତରେ ମୁଁ ରୋଷେଇର ଭଜା ବି ବସେଇ ଦେଇ ଆସିଛି। ଚାଲନ୍ତୁ ଯିବା କିଚେନ୍କୁ। ଆଉ ନନାଙ୍କୁ ତ ହେଇଯାଇଛି ଜ୍ୱର। ଆଉ ଅଂଶୁ କାହିଁ? ଏଇଠି ଅଂଶୁ ଏଇଠି। ଆକ୍ଚୁଆଲି ନନାଙ୍କୁ ଜ୍ୱର ହେଇଯାଇଛି ନା, ତ ସିଏ ଆଉ ଭାତ କିଛି ଖାଇବେନି। ଆଉ ନନାଙ୍କୁ ରୁଟି ଖାଇବାକୁ ଭଲ ଲାଗେନି, ତ ସେଥିପାଇଁ ପିଆଜ, ଲଙ୍କା, ଅଟା ପକେଇ ଗୋଟେ ଅଟା ଚକୁଳି କରିଦେବି। ଆଉ ବାକି ସବୁ ରୋଷେଇ ହେଇଯାଇଛି। ମିଷ୍ଟର ଖାଇବେ, ନାନୀ ଖାଇବେ, ନନା ଖାଇବେ, ବଟ୍ ମୁଁ ଖାଇବିନି, ଯେହେତୁ ମୋର ଟେଷ୍ଟ ଗୁଡ଼ା ଅଛି ନା, ତ ମୋତେ ଏମ୍ଟି ଷ୍ଟୋମାକ୍ ରହିବାକୁ ପଡ଼ିବ। ଆକ୍ଚୁଆଲି ମୁଁ ଏପଟେ ଭଜା ବସାଇ ଦେଇଯାଇଛି, ସେପଟେ ଟିକେ ସଜବାଜି କଲା, ଭଜାଟା ଟିକେ ଲାଗିଯାଇଛି, ତ ସେଥିପାଇଁ କାଶ ହେଉଛି। ଠିକ୍ ଅଛି, ମୁଁ ଫିଲହାଲ ନନାଙ୍କ ପାଇଁ ବନେଇଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଗୋଟେ ଚିଆଁ ପୋକଟେ ମୋତେ ଧରିଛି ଅଛି। ଶୁଣୁ ଶୁଣୁ ଅଂଶୁ, ଶୁଣୁ ଅଂଶୁ, ମୁଁ ଆଜି ଆଈ ପାଖକୁ ପଳେଇବି ଲୋ, ଆଉ ଆସିବିନି। ତୁ ମୋତେ ମନେ ପକେଇବୁ? ତୁ କାନ୍ଦିବୁ? ଏମିତି କାନ୍ଦିବୁ? ମୁଁ ଯାଉଛି ଯାଉଛି। ହଉ, ଆଉ କୁଆଡ଼େ ଯିବୁ? ବୁଲିବାକୁ ଯିବୁ? କାର୍ ଚାବି ନେଇକି ବୁଲିବାକୁ ଯିବୁ? ତୁ ମୋ ସାଙ୍ଗେ ଯିବୁ? ମୋ ସାଙ୍ଗେ ଯିବୁ ନା ଆଉ କାହା ସାଙ୍ଗେ ଯିବୁ? ଆଈ ପାଖକୁ ଯିବୁ? ଆଉ ମାମା ପାଖରେ ରହିବୁନୁ? ହଁ, କାର୍ ଚାବି କହୁଛୁ ବା?
ଚାବି ମାମା ବସି।
ମାନେ ସମସ୍ତେ ମିଶିକି ଯିବା ବୁଲିବାକୁ। କ'ଣ ହେଲା? ମାମାକୁ ବି ନେବା? କି ଷ୍ଟାଇଲ୍ ମାରୁଛି ଦେଖୁଛ ଟିକେ କ୍ୟାମେରା ସାମ୍ନାରେ। ଆଉ ତୁ ଥା, ମୁଁ ଆଈ ପାଖକୁ ଯାଉଛି, ହେଲା? ଶୁଣୁ, ମତେ ଅନା ନାଇଁ, ଆଉ ମୋ ସାଙ୍ଗେ ଯିବୁ ତୁ? କୁଆଡ଼େ?
ଏଇ, ତୁ କୁଆଡ଼େ ଯିବୁ? ବାହାରେ।
ଯା।
ମନୁ ମନ ପଶି ଯାଇଛି ନା।
ରାଗିକି ପଳେଇଛି। ଅଂଶୁ, ବାଏ ବାଏ, ବାଏ ବାଏ। ତ ଆଖି ଛଳ ଛଳ ହେଇଯାଇଛି ଲୋ।
ବୋଇ ବୋଇ।
ସେ ପୁରା ଖୁସି ହେଇଗଲା। ମୁଁ କହିଲି ଚାଲ ବୋଲି, ଖୁସି ହେଇ ଦୌଡ଼ି ଆସିଲା।
ସବୁ ଆଣିଲ ତ? କିଛି ଆଣିନ?
ଏବେ ଆମେ ଯାଉଛୁ, ବାହାରି ଗଲୁଣି। ତ ମୁଁ ଟିକେ ଡକ୍ୟୁମେଣ୍ଟସ୍ ଭୁଲି ଯାଇଥିଲି ନା, ତ ଆଣିବା ପାଇଁ ଯାଇଥିଲି। ତ ମିଷ୍ଟର ଏଠି ଗାଡ଼ି ବାହାର କରିକି ୱେଟ୍ କରିଛନ୍ତି। ଚାଲନ୍ତୁ ଯିବା, ବସିଯିବା ଜଲ୍ଦି ଜଲ୍ଦି। ଏଇଠି ଆମେ ଆସିଯାଇଛୁ ଘରକୁ। ଏବେ ବୋଉକୁ ସାଙ୍ଗରେ ନେଇକି ଯିବୁ। ଆଉ ଏଇଠି ଆସିଗଲେ ମିସ୍ ମାନିନୀ। ଆସୁନୁ, କହ ହାଇ। ସୁନ୍ଦର ହାଏ କହୁନୁ।
ହାଏ।
ଗୁଡ୍ ମର୍ଣ୍ଣିଂ କହୁନୁ।
Good morning.
ତୁ ଆସିଛୁ କ'ଣ ପାଇଁ କହିଲୁ? ଗାଡ଼ିରୁ ମୋ ବ୍ୟାଗ୍ଟା ନେଇଯିବୁ, ଡ୍ରେସ୍ ବ୍ୟାଗ୍ଟା।
ଓହୋ।
ମୁଁ ରହିବି। ବୋଉ ଆସିନି?
ଆଉ ଯିବା, ସେ ଆସିଥିଲା, ସେ ଭାବିଲା ତମେ ଉପରକୁ ଯିବ ବୋଲି, ଆଉ ଆସିଲାନି। ପୁଣି ଆଉଥରେ ନେଇକି
ତୁ କହିଦେଇଥିବୁ ଆଉ ତୁ କହିଦେଇଥିବୁ।
ଆଉ ମୁଁ ଦେଖିଲି, ଆଉ ଫୋନ କରିଦେ।
ଏବେ ଆସିଲାଣି, ମୁଁ ଦେଖିଲି। ଆଉ ବୋଉ ସେଥିପାଇଁ ଅଣ୍ଟା ବେଶୀ ବୋର୍ ଲାଗିଥିବ ଯଦି, ମାନେ ଯେଉଁ ୱେଟ୍ କଲେନି, ସେଇଟା ପ୍ରବଳ ବୋର୍ ଲାଗିଥିବ।
ମେଡ଼ିକାଲରେ। ତାପରେ ସେ ଚେୟାର ଗୁଡ଼ା ଟିକେ ଭଲ ଥାନ୍ତା କି, ଚେୟାର ଗୁଡ଼ାର ଅବସ୍ଥା ନାହିଁ। ମାନେ ବସି ପାରିବନି ଜଣେ, ଛୋଟିଆ ଛୋଟିଆ ଚେୟାର ଗୁଡ଼ା।
ହଁ, ଅଣ୍ଟା ପିଠି କ'ଣ ହେଇଯିବ ନା।
ମୁଁ ଲାଷ୍ଟକୁ ଯାଇ ଗାଡ଼ିରେ ଟିକେ ପୁସ୍ ବ୍ୟାକ୍ କରିକି ଶୋଇଲି। ତାପରେ ପୁଣି ଏପଟକୁ ଆସିବାକୁ ପଡ଼ୁଥାଏ। ଏପଟ ସେପଟ ଏପଟ ସେପଟ, ପୁଣି ମେଡ଼ିକାଲ ଭିତରେ ବସିଲି।
ମୁଁ କରିଛି, ମୁଁ ଜାଣିଛି କେତେ ପିଟା ଲାଗିବ। ଆଉ ଏଇଠି ଶିବାନୀ, କ'ଣ କରୁଛୁ?
ଛୋଟିଆ ଛୋଟିଆ ଚେୟାର ଗୁଡ଼ା।
ବାଉଁଶ ରାଣୀ ହେଇଛି ସିଏ, କହୁଛି ମୁଁ ବାଉଁଶ ରାଣୀ ହେବି। ଏଠି ନନାଙ୍କ ଅଣ୍ଟା ବିନ୍ଧା ହେଉଛି, ନାନୀ ଚଢ଼ିଛନ୍ତି ଏଠି। କେଡ଼େ ବଡ଼ ଦେଖାଯାଉଛି ଏମିତି ଦେଖିଲା ବେଳକୁ ତଳୁଆ।
ନାନୀ ଚଢ଼ିଛନ୍ତି।
ନାକ ଫାକ ଗୋଟେ ପୁଡା ପୁଡା ଦେଖାଯାଉଥିବ, ଏମିତି କଣ ଆଣୁଛୁ?
ନାନୀ, ଶିବାନୀ ନାନୀ। ଏଠି ନନା, ନନାଙ୍କର ବେକ ଦରଜ, ଅଣ୍ଟା ଦରଜ ନା।
ଗୋଟେ ଦିନରେ ସବୁ ଦରଜ ହେଇଯାଇଛି।
ନିଜ କଥା କୁହ।
କୁହାହବ ଆଉ ଟିକେ ଲେଟ୍ରେ।
ଓକେ।
ହଉ, ଚାଲୁ, ତମ କାମ ଚାଲୁ।
ତ ହାଏ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଯାଇଛି। ଆପଣମାନେ ସମସ୍ତେ ଭାବୁଥିବେ ଯେ ବ୍ଲଗ୍ କାହିଁକି ଲେଟ୍ ଆସୁଛି। ଆଜି ଲେଟ୍ ବ୍ଲଗ୍ ପଡ଼ିଥିଲା ନା ସକାଳେ। ସମସ୍ତେ ଭାବୁଥିବେ ଯେ କାହିଁକି ବ୍ଲଗ୍ କାହିଁକି ଲେଟ୍ ଆସୁଛି। ତ ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ସିନୁର ଦେହ ଭଲ ନାହିଁ। ସେ ହସ୍ପିଟାଲ ହେଇଯାଇଥିଲା ଟିକେ, ଏବେ ଉଠିକି ଆସିଛି।
ଏବେ ବି ଉଠିବା କଣ୍ଡିସନରେ ନାହିଁ।
ସେଥିପାଇଁ ଟିକେ ବ୍ଲଗ୍ ଲେଟ୍ରେ ଆସୁଛି। ଆଉ ଆମେ ସମସ୍ତେ ମେଡ଼ିକାଲରେ ଥିଲୁ। ଆଉ ମେଡ଼ିକାଲରୁ ଆସିକି ଏଇ ଜଷ୍ଟ ସନ୍ଧ୍ୟା ଜଷ୍ଟ ପୂର୍ବରୁ ପହଞ୍ଚିଲୁ। ପହଞ୍ଚିକି ଏଠିକି ଆସିଛୁ ତାଙ୍କ ବାପ ଘରକୁ।
ତମ ଶ୍ୱଶୁର ଘରକୁ କହୁନ।
ହଁ, ଆଉ ସେଥିପାଇଁ ବ୍ଲଗ୍ କାଲି ବି ଲେଟ୍ ହେଇପାରେ। କମେଡ଼ି ଚ୍ୟାନେଲରେ ବି ଭିଡ଼ିଓ ପଡ଼ିନି। ଆଉ ଆଜି ପଡ଼ିବନି, ଆଜି ପଡ଼ି ବି ପାରିବନି, କାହିଁକିନା କଣ୍ଟେଣ୍ଟ ତିଆରି ହେଇନି, ଏଡ଼ିଟ୍ ହେଇନି।
ପଡ଼ିବ କି ନାହିଁ ଜାଣିନି, କିନ୍ତୁ ଟ୍ରାଏ
ଆଉ ଏଡ଼ିଟ୍ ମୁଁ କଲାବେଳକୁ ବହୁତ ଲେଟ୍ ହେଉଛି, ମୁଁ କରିପାରୁନି, କାହିଁକିନା ମୋର ଅଭ୍ୟାସ ନାହିଁ। ସିନୁ କଲାବେଳକୁ ସାଙ୍ଗେ ସାଙ୍ଗେ ସରୁଛି ଘଣ୍ଟେ 2 ଘଣ୍ଟା ଭିତରେ। ମୁଁ କଲାବେଳକୁ ବହୁତ ଲେଟ୍ ହେଇଯିବ, ସେଥିପାଇଁ ମୁଁ କରୁନି ବି। ଆଉ ଏଠି ଦେଖୁଥିବ, ଏଇ ଜଷ୍ଟ ବସିକି ସ୍ନାକ୍ସ ଖାଉଥିଲୁ, ସିନୁ ଶୋଇକି ଖାଉଛନ୍ତି ଆଉ।
ତ ସେମିତି ଯାହା ଯେମିତି କରିକି ବ୍ଲଗ୍ ମୁଁ ଦେବାକୁ ଚେଷ୍ଟା କରୁଛି। ଭଲ ହେଉଛି, ଖରାପ ହେଉଛି, ମୁଁ ଜାଣିନି। ଆଉ ଟିକେ ଆଡ଼ଜଷ୍ଟ କରିଦେବେ ଆଉ ନା କ'ଣ କହୁଛ?
କରିଦେବା ଆଉ ନା କରିଦେବା ଆଉ।
ହଉ ହଉ ହଉ, ହାଏ କହୁନ।
ହାଇ ଗାଇସ୍, ଚାय ପିଇଲୋ।
ଚାୟ ପିଇଲୁ। ତ ଏଠି ସ୍ନାକ୍ସ ବସି ଖାଉଥିଲୁ।
ନା।
ହଁ, ମୁଁ କିଛି ଖାଇପାରୁନି, ମୋ ତଣ୍ଟି ଶୁଖି ଯାଉଛି ନା।
ଗୋଟେ ରୁମ୍ ପକାଏ ତମର।
ପିଙ୍ଗ ଆସୁନି ବା, 140।
ତାଙ୍କର ଖେଳ କଥା ଡିସ୍କସନ୍ ଚାଲିଛି।
ଏଇଠି ଦେଖିପାରୁଥିବେ, ହାତରେ ଷ୍ଟିଚ୍ ପଡ଼ିଛି, ଲାଗିଥିଲା।
ସାଲାଇନ୍ ଇଞ୍ଜେକ୍ସନ୍ ଏଇଠି ସବୁ ମୋତେ ଖାଇବାକୁ ଦିଆ ହେଉଥିଲା।
ହୁଁ, ହଉ ଯାଉ, ଏବେ ତମ ଦେହ ଭଲ ଅଛି ନା କ'ଣ? ଆଉ ଗୋଟେ କଥା ହେଲା, କିଛି ଦିନ ପର୍ଯ୍ୟନ୍ତ ବୋଧେ ବ୍ଲଗ୍ ଆସି ନପାରେ, କାହିଁକିନା ମୁଁ ତ ସିଆଡ଼େ ରହିବି ଘରେ ଆଉ ସିନୁ ରହିବେ ଏଠି। କିଛି ଦିନ ଏବେ ରେଷ୍ଟ କରିବେ। ଆଉ ମେଡ଼ିକାଲରୁ ସିଧା ଇଆଡ଼େ ଆସିଛୁ। ଭାବୁଛୁ କିଛି ଦିନ ହେଲା ବ୍ଲଗ୍ ଆସି ନପାରେ। ଦେଖିବା, ଚେଷ୍ଟା କରିବୁ। ଯଦି ସିନୁର ଦେହ ଭଲ ରହିବ, ତାହେଲେ ମୁଁ ତାକୁ କହିବି ଛୋଟ ଛୋଟ କ୍ଲିପ୍ କରିକି କିଛି ପକାଇବା ପାଇଁ। ଆଉ ଯଦି ନ ଆସିବ କିଛି ଦିନ, 4 ଦିନ, 5 ଦିନ କି ସପ୍ତାହେ, ତାହେଲେ ୱେଟ୍ କରିବେ। ଆଉ କିଛି ଦିନ ଡିସକଣ୍ଟିନ୍ୟୁ କରିବା ପାଇଁ ଯଦି ପଡ଼ିବ, ହେଇଥାଇପାରେ। ଦୁଇଟା ଯାକ ଚ୍ୟାନେଲ୍ ବର୍ତ୍ତମାନ କିଛି ଦିନ ଡିସକଣ୍ଟିନ୍ୟୁ ପଡ଼ିବ। କମେଡ଼ିରେ ବି ଆଜି ବି ଥିଲା ଭିଡ଼ିଓ ପଡ଼ିବାର, କିନ୍ତୁ ଆଜି ଭିଡ଼ିଓ ପଡ଼ିପାରିନି।
ଆଉ ଆମେ ଜାଣି ବି ନଥିଲୁ ଯେ ଏମିତି, ମାନେ ଆମେ ଜାଣି ବି ନଥିଲୁ ଯେ ଏମିତି ଗୋଟେ ସିରିୟସ୍ କଣ୍ଡିସନ ହବ ବୋଲି।
ହେଇପାରେ।
ଆମେ ପୁରା ଏମିତି ଆସିଥିଲୁ ନା, ମୁଁ କହିଲି ମଜାମସ୍ତି କରିବି, ଇଏ କରିବି।
ଏମିତି ଆସିଥିଲୁ ଚେକଅପ୍ରେ ଆସିଥିଲୁ। ତାପରେ ଏଠିକି ବି ଆସିବାର ପ୍ଲାନିଂ ଥିଲା, କିନ୍ତୁ ଭାବିନଥିଲୁ ଯେ ଦେହ ଏମିତି ଖରାପ ହେଇକି ଆସିକି ଏଠି ପଡ଼ିକି ରହିବ ବୋଲି। ଆଉ ଦେଖିବ, ଯଦି 6-7 ଦିନ ଆସି ନପାରେ, ତାହେଲେ କିଛି ଭାବିବନି, ୱେଟ୍ କରିବ 6-7 ଦିନ ପର୍ଯ୍ୟନ୍ତ।
ଟିକେ।
ଆଉ ଯଦି ଆମେ ଦେଖିବା, ଯଦି ଟ୍ରାଏ କରିବୁ, ଯଦି ଆସିବ ତ ଛୋଟ ଛୋଟ କ୍ଲିପ୍ ଆସିବ, ବେଶୀ ବଡ଼ କ୍ଲିପ୍ ନହେଲେ, କାହିଁକିନା ଏଡ଼ିଟ୍ କରିବାକୁ ଟାଇମ୍ ଯିବ ନା। ଛୋଟ ଛୋଟ କ୍ଲିପ୍ ବାହାର କରିକି ଯଦି ପକେଇଦେବୁ ଆଉ।
ଏତେ ସାରା ମେଡିସିନ ଇଞ୍ଜେକ୍ସନ ଅଛି ନା, ସେଟା ଟିକେ ପାୱାରଫୁଲ୍ ଥିବ ତ ମୋତେ ନିଦ ଲାଗିବ। ତ ନିଦ ଲାଗିଲେ ମୁଁ ନା ଭିଡ଼ିଓ ବନେଇ ପାରିବି ନା ଏଡ଼ିଟ୍ କରିପାରିବି। ତ ଟ୍ରାଏ କରିବି ତଥାପି, ଦେଖାଯାଉ କ'ଣ ହେଉଛି। ଆଉ କାଲି ଜାଣିବି କ'ଣ ହବ।
ତ ଏଠି ଆମେ ଏ ବିସ୍କୁଟ୍ ଖାଉଥିଲୁ। ହଁ, ଖାଇ ଦେଇକି ଆମେ ରେଷ୍ଟ କରୁଛୁ ଆଉ
ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା ଆଉ।
ଏଇଠି end କରିଦେଉଛୁ।
ଆଉ କ'ଣ, ଆଉ ତ କିଛି ନାହିଁ, ସବୁ କିଛି ଏଇଠି। ଆଉ ଏଇଟା ଠିକ୍ ହେଲା ପରେ ଯାହା ହବ। ଆଉ କ'ଣ କହିବା ତମେ କଣ?
ଆଉ କିଛି ନାହିଁ, ଭିଡ଼ିଓ ଏଣ୍ଡ କରିବା ଆଉ।
ଠିକ୍ ଅଛି, ଦେଖା ଆଉ।
ନେକ୍ସଟ ବ୍ଲଗ୍ରେ ଆଉ। Bye bye.
Tata, bye bye.